ଓମ୍ ଜଗଦାନନ୍ଦ କଦାୟ ପ୍ରଣତାର୍ତ୍ତିହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ପ୍ରଭୁ, ସବୁକିଛି ତୁମରି ଇଚ୍ଛା। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଏଇଟା ଥିଲା ରଥଯାତ୍ରାର ଭିଡ଼ିଓ। ରଥଯାତ୍ରାରେ ପୁରୀକୁ ଯାଇଥିଲି ମୁଁ।
ଓଡ଼ିଶାରେ ରଥଯାତ୍ରା ଦିନ ଓଡ଼ିଶାରେ ସବୁଠୁ ବେଶୀ ବର୍ଷା ହୋଇଛି ପୁରୀ ଜିଲ୍ଲାରେ।
ଟାଇମ୍ ପୁରୀକୁ ଯାଇଥିଲି ରଥଯାତ୍ରାରେ।
ସବୁଠୁ ବର୍ଷା ବେଶୀ ହେଇଛି ପୁରୀ ଜିଲ୍ଲାରେ। ବହୁତ ଭକ୍ତ ହୋଇଥିଲେ ଆଉ ବହୁତ ଜଣ ହଇରାଣ ବି ହେଇଛନ୍ତି, ରହିବାରେ, ଖାଇବାରେ ବହୁତ ହଇରାଣ ହେଇଛନ୍ତି। ସବୁକିଛି ସେଇ ଭଗବାନଙ୍କ ଇଚ୍ଛା। ସେ ହେଉଛନ୍ତି ମନୁଆ ଠାକୁର। ତାଙ୍କ ମନ ଯେତେବେଳେ ଯେମିତି ବଦଳିବ, ସେଇ ଅନୁସାରେ ସୃଷ୍ଟି ଚାଲିଛି। ମୁଁ ପ୍ରଥମ ଥର ରଥ ଦେଖିଲି, ମାନେ ନିଜ ଆଖିରେ ଯେତେବେଳେ ରଥ ଦେଖିଲି, ମୁଁ ମାନେ ବହୁତ ଖୁସି ଲାଗିଲା। ସେ ଯେଉଁ ଖୁସି ନା, କାରଣ କାହାକୁ କେବେ ମାନେ ଡେସ୍କ୍ରିପସନ୍ କରିବି ହେବନି। ବାସ୍ ଗୋଟିଏ ଜିନିଷ ମନକୁ ଆସିଥାଏ, ପ୍ରଭୁ, ସବୁକିଛି ତୁମରି ଇଚ୍ଛା। ତୁମେ ବି ଯଦି ଆଜି ବଡ଼ ଦାଣ୍ଡରେ ଆଣି ପହଞ୍ଚେଇଛ, ସେଇଟା ବି ତୁମ ଇଚ୍ଛା। ସବୁ ସେଇ ଜଗାର ଆଶୀର୍ବାଦ। ସମସ୍ତେ କୁହନ୍ତି, ଡୋରି ନ ଲାଗିଲେ ସେ ଜାଗାରେ ବି କେହି ଯାଇ ପହଞ୍ଚି ପାରିବେନି, ଯେତେ କୋଟିପତି ହୁଅନ୍ତୁ, ଯାହା ବି ହୁଅନ୍ତୁ, ସବୁକିଛି ତାଙ୍କରି ଇଚ୍ଛା। ବହୁତ ଭିଡ଼ ହୁଏ, ଯେହେତୁ ୱାର୍ଲଡ଼ର ମାନେ ଯାତ୍ରାଟା। ବହୁତ ବାହାର ଫରେନ୍ କଣ୍ଟ୍ରିର ଲୋକ ବି ଆସନ୍ତି, କାହିଁକିନା ମୁଁ ଯେତିକି ଜାଣିଛି, ଫରେନ୍ କଣ୍ଟ୍ରିର ଲୋକମାନଙ୍କୁ ଅଲଗା ଦିନରେ ମନ୍ଦିର ଭିତରକୁ ଆଲାଉ ନଥାଏ। ତ ଏଇ ରଥରେ ହିଁ ଭଗବାନଙ୍କୁ ସେମାନେ ଦେଖିବା ପାଇଁକି ଆସନ୍ତି। ମୁଁ ବି ନିଜେ ଦେଖିଲି, ମୁଁ ବି ଯେଉଁ ବଡ଼ ଦାଣ୍ଡରେ ଦେଖିଲି, ବହୁତ ଫରେନ୍ କଣ୍ଟ୍ରି ଲୋକ, ଫରେନ୍ର ଲୋକମାନେ ବହୁତ ଆସିଥିଲେ। ଫାଷ୍ଟ ଯେତେବେଳେ ବଳଭଦ୍ରଙ୍କ ରଥ ଟଣା ହେଲା, ସେଇ ପାଖାପାଖି ଥିଲୁ ଭାଇ, ବହୁତ ହି ଭିଡ଼। ସେଠି ତ ଫୋନ୍ ବାହାର କରିବା ପସିବୁଲ୍ ନୁହେଁ, କାହିଁକିନା ପକେଟ୍ ମାର ହେଉଛି। ଛାଡ଼ନ୍ତୁ, ତ ବହୁତ ଅଟୋମେଟିକ୍, ମାନେ ଯେଉଁମାନେ କରୁଛନ୍ତି ତାଙ୍କୁ ତ କିଛି କହିହେବନି। ସେ ତ ଡରୁନାହାନ୍ତି, କରୁଛନ୍ତି। ତ ଫୋନ୍ ବାହାର କରି ହେଲାନି। ଫାଷ୍ଟ ବଳଭଦ୍ର ରଥ ଯେତେବେଳେ ପାଖାପାଖି ହେଇଥିଲା, ଏତେ ଭିଡ଼, ଚପାଚପି, ଡରିକି ସେଠୁ ବାହାରି ଆସିଲୁ, ଏତେ ଭିଡ଼। ବାସ୍ ଦୂରରୁ ଭଗବାନଙ୍କୁ ଦେଖିଥିଲୁ, ରଥ ଟଣା ହେବା ଦେଖିଲୁ, କେମିତି ରଥ ଟଣା ହେଉଛି, କିନ୍ତୁ ପାଖକୁ ଯାଇପାରିଲୁନି, ବହୁତ ଭିଡ଼ ହେଲା। ସେଠି ବହୁତ ଗୁରୁଜନ ମାନେ ବି, ବଡ଼ ଲୋକମାନେ ବି କହିଲେ, ଝିଅମାନେ ଯାଅନା, ସେଠି ବହୁତ ଚପାଚପି ଭିଡ଼ରେ। ଆମେ ବି ଦେଖିଲୁ, ସେଠି ବହୁତ ଚାପି ହେଇଯାଉଛୁ। ଆମେ ବି ନିଜେ ଜଷ୍ଟ ଟିକେ ଚାପି ସେଠୁ ରିଟର୍ନ ଆସିଗଲୁ, ଯାଇପାରିଲୁନୁ ଆଗକୁ। ସେଦିନ ତ ରାତି ହେଇଗଲା, ରଥଯାତ୍ରା ଦିନ, ଗୁଣ୍ଡିଚା ଦିନ। ସେଦିନ ତ ଆଉ ରଥ, ବଳଭଦ୍ର ରଥ ବାସ୍ ଆଗକୁ ଆସିଥିଲା, ମା ସୁଭଦ୍ରାଙ୍କର ଆଉ ପ୍ରଭୁଙ୍କର ରଥ ତା ପରଦିନ ସକାଳ 9:30ରେ ରଥ ଟଣା ହେବାର ଥିଲା। ଆମେ ତ ଆଉ ରଥ ଟାଣି ପାରିଲୁନି, ବାସ୍ ଭଗବାନଙ୍କୁ ରଥରେ ଦର୍ଶନ କଲୁ। ସକାଳୁ ଯାଇ ରଥରେ ଦର୍ଶନ କଲୁ। ତା ପରଦିନ ସକାଳ 9:30ରେ ରଥ ଟଣା ହେଇଥିଲା। ଆମେ ରଥରେ ଭଗବାନଙ୍କୁ ଦର୍ଶନ କରିକି ଘରକୁ ରିଟର୍ଣ୍ଣ ଯାଇଥିଲୁ। ସେ ହେଉଛନ୍ତି ମନୁଆ ଠାକୁର। ତାଙ୍କ 22 ପାହାଚରୁ ସିଂହଦ୍ୱାର ପର୍ଯ୍ୟନ୍ତ ଗୋଟେ ଘଣ୍ଟା ଲାଗିଯାଇଥିଲା ଭଗବାନଙ୍କ ପହଣ୍ଡି। ସବୁକିଛି ତାଙ୍କ ଇଚ୍ଛା। ତାଙ୍କ ଇଚ୍ଛା ହେଲେ ସେ ତାଙ୍କ ସମୟରେ ଆସିବେ, ତାଙ୍କ ଇଚ୍ଛା ହେଲେ ସବୁକିଛି ଚାଲିବ।